ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ ସକାଳୁ ସକାଳୁ। ଆଜି ଆଉ ଗୋଟେ ନୂଆ ଦିନ, ନୂଆ ଭିଡ଼ିଓ, ନୂଆ କିଛି ନେଇକିରି। ତ ଜଗନ୍ନାଥଙ୍କ ନାଁ ନେଇକି ଆଜିର ଦିନଟା ଆମେ ଷ୍ଟାର୍ଟ କରିବା। ଆଶା କରେ ଜଗନ୍ନାଥ ଆପଣମାନଙ୍କୁ ବି ଖୁବ୍ ଭଲରେ ରଖିଛନ୍ତି ଏବଂ ମୋର ବି ଆଜି ଦିନଟା ବହୁତ ଭଲରେ କଟିବ। ଏ ତ ଆଶା ଆମେ କରିପାରୁ ଈଶ୍ୱରଙ୍କ ଠାରୁ। ତ ବର୍ତ୍ତମାନ ପାଇଁ ସକାଳୁ ମୁଁ ଭିଡ଼ିଓ କରିନି, କିଛି କାରଣ ଥିଲା। କାରଣ ଆଜି ଦିନଟା ସକାଳେ ମୁଁ ଟିକେ ଫୋନ୍ ଫାନ୍ରେ କଥାବାର୍ତ୍ତା ହେଉଥିଲି, ସେଇଥିପାଇଁ। ଆଉ ବର୍ତ୍ତମାନ ପାଇଁ ଆଜି ପଖାଳ ଭାତ ଆଉ ଆଳୁ ଭଜା ଖାଇକି ଯିବି, ଏଇଟା ହିଁ କରିଛି। ତ ଚାଲ ତାହେଲେ ଆଜିର ଦିନଟା ଷ୍ଟାର୍ଟ କରାଯାଉ। ଏକଦମ ରେଡ଼ି ହେଇ ଲୁଗାପଟା ପିନ୍ଧି ବାହାରିବି, ଦେଖା ହେଉଛି ରାସ୍ତାରେ। ମୋତେ ଲାଗୁଛି ମୁଁ ଟିକେ ଝଡ଼ିଛି, ଝଡ଼ିଲା ଭଳିଆ ଲାଗୁଛି କି? ଝଡ଼ିଲେ ମୁଁ ବହୁତ ଖୁସି ହେବି। କେଜାଣି ଝଡ଼ିଛି କି ନା, କମେଣ୍ଟ କରିକି ଜଣାନ୍ତୁ, ମୋତେ ଝଡ଼ିଲା ଭଳିଆ ଟିକେ ଲାଗୁଛି। ତ ଫ୍ରେଣ୍ଡସ୍, ହେଇଗଲି ଏକଦମ ରେଡ଼ି, ବାହାରି ପଡ଼ିବା। ବ୍ୟାଗ୍ ବି ସଜାଡ଼ି ଦେଇଛି ଏଇଠି, ମୋ ବ୍ୟାଗ୍ ବି ସଜଡ଼ା ସରିଲାଣି। ଛତା ନେବି କି ନା ଭାବୁଛି, ମେଘୁଆ ମେଘୁଆ ପାଗ କରିଛି। କାନରେ ପିନ୍ଧିଦେଲି, ଆଜି ଗୋଟେ ବ୍ଲାକ୍ ପିନ୍ଧିଲି। ଏମିତିକା ମୁଁ ତିନିଟା ରଙ୍ଗ ଆଣିଛି, ଏଇଟା ବ୍ଲାକ୍ ପିନ୍ଧିଲି। ବର୍ତ୍ତମାନ 12ଟା ବାଜିଲାଣି, ଆଉ ଟିକେ ନାକୁ ବସିବି, ତାପରେ ଯିବି। ଆଜି ରାସ୍ତାରେ କ'ଣ ପ୍ରବଳ ଭିଡ଼। ପ୍ରଭୁ। ପାଗଟା ବି ପୁରା ମେଘୁଆ ପାଗ କରିକି ରଖିଛି। ଦୋକାନରେ ଯାଇ କଥା ହେବା ସୁଯୋଗ ମିଳିଲେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲି ଆସିଲି ଫେରେ ଦୋକାନକୁ। ତ ଆସିଛି ଠିକ୍ ଟାଇମ୍ରେ 12:30ରେ, କିନ୍ତୁ ଶୁଣୁଛି ଯେ 4ଟା ବେଳକୁ ଦୋକାନ ବନ୍ଦ ହେଇଯିବ, ଦୋକାନ ଖୋଲା ରହିବନି, ବନ୍ଦ ହେଇଯିବ। ତ ଅଲରେଡ଼ି ଆମର 4ଟା ଭଳିଆ ଯେଉଁ ପିଲା ଅଛନ୍ତି ସେ ଆଉ ଆସିବେନି, ଆଉ ଆମେ ବନ୍ଦ ବାନ୍ଦ କରିକିରି ଯିବୁ। ଆଉ ତ ସେଇଥିପାଇଁ ଭାବୁଛି ଆଜି ଆଉ ଥରେ ଲାଇଭ୍ ଯିବି ନା କ'ଣ, ଦେଖାଯାଉ କ'ଣ ହେଉଛି। ତ ଇଚ୍ଛା ଅଛି ଦେଖାଯାଉ। ଆଉ କାଲି ତ 2ଟା ବେଳକୁ ଫେର ଦୋକାନ ବନ୍ଦ ହେଇଯିବ, ତ କାଲି ତ ନିଶ୍ଚିନ୍ତ ଲାଇଭ୍ ଯିବି। ଦେଖାଯାଉ କ'ଣ ଯେ, କାଲି କଥା ବି ମୁଁ କିଛି କହିପାରୁନି। ତବେ ଆଜି ଇଚ୍ଛା ଅଛି ରାତିରେ ଟିକେ ଲାଇଭ୍ ଯିବାକୁ। ଫ୍ରେଣ୍ଡସ୍, ହେଲାନି, ବନ୍ଦ ହେଲାନି, ସେଇ 10ଟାରେ ବନ୍ଦ ହେବ, ସବୁ ମନା କରିଦେଇଗଲେ। ଭାବିଥିଲି ଘରକୁ ଯିବି, ଟିକେ ଲାଇଭ୍ ଆସିବି, ହେଲାନି, 10ଟାରେ ହିଁ ବନ୍ଦ। ଆଉ କିଛି ଉପାୟ ନାହିଁ, ଚାଲ ଡ୍ୟୁଟି କରିବା। ଆଉ ଜଣେ ହସୁଛି, କେତେ ଆଶା କରିଥିଲା। ଆମେ ସବୁ ଆଶା କରିଥିଲୁ ଆମେ 4ଟା ବେଳକୁ ପଳେଇବୁ। ମୁଁ ରୁଟି ଟିଫିନ୍ ଆଣିଥିଲି, ସିଏ ଜାଣିକିରି ତ 4ଟା ବେଳକୁ ପଳେଇବ, କିଛି ଟିଫିନ୍ ଆଣିନଥିଲା। ତଥାପି ଆମେ ଗୋଟାଏ ରୁଟିକି ଭୋକ ହେଲା ବୋଲି ଅଧା ଅଧା କରିକିରି ଖାଇଲୁ। ତାପରେ ଦେଖିଲା ବେଳକୁ କହନ୍ତି ରାତି 10ଟାରେ ବନ୍ଦ। ଫେରେ ଭୋକ ହେଲାଣି। ବର୍ତ୍ତମାନ ପାଇଁ ସବୁ ଦୋକାନ ବନ୍ଦ ହେଇଗଲାଣି। ଆଉ ବର୍ତ୍ତମାନ ବାଜେ 8:40, ଆଉ ଆମର ବି ଦୋକାନ ବନ୍ଦ ହେଇଗଲା, ମୁଁ ଘରକୁ ଯାଉଛି। ଲୋକରିକ ଖାଲି କଲେଇ ବଲେଇ ହେଉଛନ୍ତି। ପ୍ରବଳ କୁହୁଡ଼ି ହେଇଛି, ଲାଇଟ୍ରେ ବୁଝାଯାଉଛି ଯେ ପ୍ରବଳ କୁହୁଡ଼ି ହେଇଛି। ବଢ଼ିଆ ହେଲା, ଛୁଟି ହେଇଗଲା। ଗୋଟେ ଆବାଜ ଶୁଣିପାରୁଛ? ଏଇ ଯେଉଁ ଆବାଜଟା ଆସୁଛି, ଏଇଠି ଫଙ୍କସନ୍ଟା ହେଉଛି ଆମର, ତ ସେଇଥିପାଇଁ ଆଜି ଶୀଘ୍ର ଛୁଟି ଦିଆ ହେଇଗଲା। କାଲି ବି ହେଇଥିଲା ଫଙ୍କସନ୍ଟା, ହେଲେ ମୁଁ ଯିବିନି, ସେଠି ଖାଲି ପୁଅ ପିଲା ଭର୍ତ୍ତି। ଏଇ ପିପି ହୋଟେଲ ତା ସାମ୍ନା। ଦୋକାନ ବଜାର ବନ୍ଦ କରିଦେଇଛନ୍ତି। ଏମିତିକି ଏଇ ଯେଉଁ ନରସିଂହର ଖଜା ଦୋକାନ, ଏଇଟା ବନ୍ଦ ହେଇଯାଇଛି। ଏଇଟା ବି ବନ୍ଦ ହେଇଛି କି ଖୋଲା ଅଛି କି ଜାଣି। ଏଇଟା ବି ବନ୍ଦ। ଫଙ୍କସନ୍ ଏଇଠି ହେଉଛି। ଶୁଭାଯାଉଛି ନିଶ୍ଚୟ। ପୁରା ଫ୍ରେଶ୍ ହେଇ ଚାଲି ଆସିଲି। ଅଣ୍ଟା ପିଠି ଭାରି ଦରଜ। କାଲି ଓନର୍ କହିଛନ୍ତି ସକାଳେ ଡ୍ୟୁଟିରେ ଯିବାକୁ, ଖରାବେଳେ ଯିବାକୁ ମନା କରିଛନ୍ତି, କାହିଁକିନା 2ଟା ସୁଦ୍ଧା ବନ୍ଦ ହେଇଯିବ। ତେଣୁକରି କହିଲେ ଖରାବେଳେ ଆସିକି ଲାଭ କ'ଣ ଘଣ୍ଟାକ ପାଇଁ, ତେଣୁକରି ଆସିବ ଯଦି ସକାଳେ ଆସିବ, ନହେଲେ ପୁରା ଦିନଟା ଆବସେଣ୍ଟ ପଡ଼ିବ। କ'ଣ କରିବି, ସକାଳେ ଉଠି ପାରୁନି, ଦେଖିବା କ'ଣ ହେଉଛି।
ହଉ, ବର୍ତ୍ତମାନ ଟିକେ ଫ୍ୟାନ୍ଟା ଲଗେଇ ମୁଁ ବସି ପଡ଼େ, ତାପରେ ଫେର ଫେରି ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲା ମୋର ସବୁ କାମଧନ୍ଦା ସରିଗଲା। ବିଛଣା ଫିଛଣା ସବୁ ଝାଡ଼ି ଦେଇଛି। ଏଇ ଯେ ବିଛଣା ଝଡ଼ା ହେଇଗଲାଣି ମୋର। ଆଉ ମୁଁ ବସିଛି, ଦିଅଙ୍କ ପାଖରେ ବସିଛି ଏଠି। ତ ଭଲ ଲାଗୁନି ଜମା ଦେହଟା ସତରେ। ମୁଁ ମାନେ ଚିନ୍ତା କରୁଛି କାଲି କ'ଣ କରିବି। ସେ କହିଛନ୍ତି ସକାଳେ ଯିବା ପାଇଁ, କାହିଁକିନା 2ଟା ବେଳେ ଦୋକାନ ବନ୍ଦ ହେଇଯିବ। ସକାଳେ ଯିବା ପାଇଁ, ଆଉ ସକାଳେ କେମିତି ଯିବି? ସକାଳେ କେମିତି ଯିବି? କାହିଁକି ନା ସକାଳେ ଉଠିଲା ବେଳକୁ ମୋତେ ପ୍ରବଳ କଷ୍ଟ। ମୁଁ ଏଇନେ ଖଟରେ ବସିଥିଲି, ସେଠୁ ଉଠିକି ଆସିଲା ବେଳକୁ ମାନେ ଛୋଟେଇକି ଆଇଲି। କ'ଣ ହେଉଛି କି ଜାଣି, ଗୋଡ଼ ହାତ ମୁଁ ନିଜେ ଜାଣିପାରୁନି। ଏତେ ଦରଜ, ଏତେ ଦରଜ, ପ୍ରବଳ ଦରଜ। ଆଜି ଟିକେ ତେଲ ଲଗେଇକି ଦେଖିବା, ଶୋଇବା, କ'ଣ ହେଉଛି। ବହୁତ ଦରଜ ହେଉଛି। ତ ଚାଲ, ଭାବୁଛି ଯେ ଆଜି ଭିଡ଼ିଓଟାକୁ ଏଠି ଶେଷ କରିଦେଉଛି। ଭାରି ଇଚ୍ଛା ଥିଲା ଲାଇଭ୍ ଆସିବା ପାଇଁ, କିନ୍ତୁ ଲାଇଭ୍ ଆସିପାରିଲିନି। ଆଉ ଭାବୁଛି ଯେ ଚାଲ ଭିଡ଼ିଓଟା ଶେଷ କରିଦେବା ଏଇଠି। ଆଉ ଫେରି ଆସିବି ଫେରେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇକରି। ଆଉ କାଲି ଖରାବେଳେ ଆମର କିନ୍ତୁ ଶୀଘ୍ର ବନ୍ଦ ହେଇଯିବ, ଏଇଟା ନିଶ୍ଚିନ୍ତ। 2ଟା ନହେଲେ 2:30, 3ଟା, ଆ ଭିତରେ ତ ବନ୍ଦ ହେବ ହିଁ ହେବ, କାହିଁକିନା ମାର୍କେଟରେ ଖୋଲା ରଖିବାକୁ ଦେବେନି ଦୋକାନ। ଯଦି ଯାଇପାରନ୍ତି ଦୋକାନକୁ ଭଲ ହୁଅନ୍ତା, କାହିଁକିନା ନହେଲେ ଫେର ଆବସେଣ୍ଟ ହେଇଯିବ ନା ମୋର। ଆଗକୁ ଆହୁରି ଛୁଟି ନେବାର ଅଛି। ଅଲରେଡ଼ି ତ 3ଟା ଛୁଟି ହେଇଗଲା। ଆଉ କାହିଁକିନା କାଲି ଦିନଟା ଗୋଟେ ଛୁଟି ଗଲା, ମାର୍କେଟ ଛୁଟି। ଆଗରୁ ମୁଁ ନିଜେ 2ଟା ଛୁଟି ନେଇଯାଇଥିଲି। ଆଉ ରହିଲା ଗୋଟିଏ ଛୁଟି। ଗୋଟିଏ ଛୁଟିରେ କାଲି ଦିନଟା ହାଫ୍, ଆଉ ହାଫ୍ରେ ରହିବ ହାଫ୍। କ'ଣ କରିବି? ଆଉ କାଲି ଯଦି ନ ଯିବି, ତାହେଲେ ପୁରା ଫୁଲ୍ 4ଟା ମୋର ଶେଷ ଛୁଟି ମାସକର। ଦେଖାଯାଉ ଯାହା ହେବ। ତ ଚାଲ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇକିରି। ଜାଣିନି କାଲି କ'ଣ ନେଇକି ଆସିବି, କାରଣ ମୋ ପାଖରେ କିଛି କଣ୍ଟେଣ୍ଟ ନଥାଏ। ମୁଁ ଯାହା ହେଉଛି ତା ଆପଣମାନଙ୍କୁ ଦେଖାଉଛି। ମୁଁ କଣ୍ଟେଣ୍ଟ ନେଇକିରି କିଛି ଆସେନି। ତ ଚାଲ, ଟାଟା, ଜୟ ଜଗନ୍ନାଥ।